ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଗୋଟେ ବ୍ଲଗ୍ ନେଇକରି ଆପଣ ସମସ୍ତଙ୍କ ପାଖକୁ ଆସିଛି। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ହେଉଛି ଆମର ଚତୁର୍ମାସିଆ ଗୁରୁବାର ଶେଷ ପାଳି ଥିଲା। ଯେହେତୁ ଆପଣମାନେ ଜାଣିଛନ୍ତି, ଚତୁର୍ମାସିଆ ଗୁରୁବାର ଆଜିକାଲି ତ ସମସ୍ତେ 4 ମାସ ଏତେ ଆଉ କିଏ କରୁନାହାନ୍ତି, ଫାଷ୍ଟ ପାଳି କରୁଛନ୍ତି, ଲାଷ୍ଟ ପାଳି କରୁଛନ୍ତି। ତ ଅମାବାସ୍ୟା ପରର ପାଳି ଯେଉଁଟା, ସେଇଟା ହେଉଛି ଆମର ଚତୁର୍ମାସିଆର ଶେଷ ପାଳି। ତାପରେ ତାକୁ ଯେହେତୁ ମାର୍ଗଶିର ମାସ ପଳେଇ ଆଇବ, ଆଉ ହେଇପାରିବନି ସୁବିଧା, ତେଣୁକରି ମୁଁ ଏଇ ଗୁରୁବାରଟା ଶେଷ ପାଳି କଲି। ଆଉ ଆପଣମାନେ ତ ଜାଣିଛନ୍ତି ଗୁରୁବାରର ଧନ୍ଦା ମାନେ କେତେ ସକାଳୁ ଲାଗି ପଡ଼ିବାକୁ ପଡ଼ିଥାଏ। ତ ମୁଁ ଏଇଟା ଭୋର 4ଟାରୁ ମୋର କାମ ଆରମ୍ଭ ହେଇଗଲା। ପ୍ରଥମେ ମୁଁ ଆଗ ସକାଳେ କବାଟ ଖୋଲିବା କଥା ତ ମୁଁ ଆଗ ସବୁବେଳେ ଆପଣ ସମସ୍ତଙ୍କୁ କହିଛି, ଯେତେବେଳେ ବି ଆପଣଙ୍କର ମାନେ ସକାଳୁ ଉଠିବେ, ପ୍ରଥମେ ଘରର ବାଟ କବାଟ ଖୋଲିଦେବେ। ତାପରେ ଦେଖନ୍ତୁ, ମୋର ପ୍ରତିଦିନିଆ ଅଭ୍ୟାସଟା ଏଇଟା, ପାଣି ମୁଁ ଟିକେ ପକାଇ ଦେଉଛି, ଯେଉଁଟାକି ମୁଁ ରାତିରେ ରଖିଥିଲି। ଆଉ ଯେହେତୁ ଏଇଠି ମୁଁ ମୁର୍ଜ ଦେଇଦେଇଛି ସକାଳେ ପୂଜା ପାଇଁ, ଆଉ ଏଇଟା ତ ଆମର ମୁର୍ଜ ଦିଆ ମାନେ ଦିଆ ହେଇଥାଏ। ମାର୍ଗଶିର ମାସରେ ଆମର ପ୍ରଥମାଷ୍ଟମୀ ପରେ ଏକା ପୀଠ ଚିତା ଆରମ୍ଭ ହେଇଥାଏ। ତ ମୁର୍ଜରେ ଦେଇଥିଲି। ପ୍ରତ୍ୟେକ ଗୁରୁବାର, କେତେ ଜଣଙ୍କ ଘରେ ଅଛି ଗୁରୁବାର, ଚତୁର୍ମାସିଆ ଗୁରୁବାରରେ ମଧ୍ୟ ପୀଠ ଚିତା, କିନ୍ତୁ ଆମ ଶାଶୁ ଘରେ ତ ନାହିଁ। ତ ମୁଁ ରାତିରେ ଏକା ଏଠି ଝୋଟି ଦେଇ ଦେଇଥିଲି। ସକାଳୁ ଏତିକି ହେବନି, କାହିଁକିନା ଝିଅର ସ୍କୁଲ ମଧ୍ୟ ଅଛି। ତ ଏଠି ଏଇ ଜାଗାଟା ମୁଁ ଟିକେ ପୋଛାପୋଛି କରିଦେଉଛି। ତାପରେ ତଳକୁ ଯିବି, ତଳେ ମଧ୍ୟ ସେମିତି ଟିକେ ପାଣି ପକାଇ କରି ସଫା କରିଦେବି। ସେଠି ମଧ୍ୟ ଗୋଟେ ଝୋଟିଟେ ଦେବି। ଆଉ ବୁଧବାର ଦିନ ଏକା ସବୁ ଘର ଓଳା ପୋଛା ସବୁ ଭଲ କରି କରାହେଇଯାଇଥାଉଛି। ଆଉ ଗୁରୁବାର ଦିନ ଯେହେତୁ ଆମେ ଏଠି ଚଲାବୁଲା କରୁଛୁ, ଟିକେ ସଫା କରିଦେଲେ ଭଲ ଲାଗେ, କାହିଁକିନା ବାଲି ରହିଥିଲେ ଭଲ ଲାଗିନଥାଏ। ଆଉ ଗୁରୁବାର ମାତ୍ରକେ ଆପଣମାନେ ତ ଜାଣିଛନ୍ତି ମା ଲକ୍ଷ୍ମୀଙ୍କ ବାର, ଆଉ ଆମକୁ ମଧ୍ୟ ବହୁତ ସାରା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିକି ଘର ସଫା ରହିଥିବ, ମାନେ କେଉଁଠି କିଛି ମଳି ପଡ଼ିନଥିବ, ଏଇସବୁ ଜିନିଷରେ ବହୁତ ଧ୍ୟାନ ଦେବାକୁ ପଡ଼େ। ତ ଏଇଟା ମୁଁ ବାହାର କବାଟ ଖୋଲି ଦେଉଛି, ଆଉ ସେଠି ମଧ୍ୟ ଟିକେ ପାଣି ଛିଟିଦେବି, ଯେଉଁଟାକି ମୁଁ ରାତିରେ ରଖିଥାଏ ଢାଳରେ। ଆପଣମାନଙ୍କୁ ଭିଡ଼ିଓରେ କହିଛି ନା, କେବେ ରନ୍ଧା ଘରେ ଖାଲି ରଖିବେନି। ତ ସେଇଠି ରନ୍ଧା ଘରେ ଏକା ଆପଣମାନେ ଗୋଟେ ଢାଳ ପାଣି ରଖିବେ, ସେଟାକୁ ସକାଳେ ଆପଣମାନେ ପକାଇବେ, ଯାହାଦ୍ୱାରା କି ଦେବାଦେବୀଙ୍କର ମଧ୍ୟ ପ୍ରସନ୍ନତା ଆସିବ, ପିତୃଲୋକ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି।
महालक्ष्मी नमोऽस्तु ते, महालक्ष्मी नमोऽस्तु ते। पद्मासनस्थिते देवी परब्रह्मस्वरूपिणी, परमेशी जगन्माता, महालक्ष्मी नमोऽस्तु ते, महालक्ष्मी नमोऽस्तु ते।
ତାପରେ ଘର ମଧ୍ୟ ଟିକେ ସଫା କରିଦେଲି। ଆଉ ଯେହେତୁ ବାସି ଘର ତ ପକାନ୍ତିନି, ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଆଟଲିଷ୍ଟ ଧ୍ୟାନ ଦେବେ, ନିଜର ଘରଟା ସଫା ହେଇଯିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କ ବାସ ହେବ ଆଉ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଘରୁ ପଳେଇବ। ଏଇଟା ପ୍ରତ୍ୟେକ ଗୃହିଣୀକୁ ଧ୍ୟାନ ଦେବା ଉଚିତ। ଘରର ସଫାସୁତୁରା ନିଶ୍ଚିତ ରୂପେ ଆମକୁ ଏକା ଦେଖିବାକୁ ପଡ଼ିଥାଏ। ତାପରେ ମୋର ପୂଜା ପାଠ ଆରମ୍ଭ ହେଲା। ସକାଳୁ ମୋର ମାନେ ଫ୍ରେଶ୍ ହେଇଗଲି, ଗାଧା ପାଧା ସରିଲା। ପ୍ରଥମେ ଆଗ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇଦେଉଛି, ଆଉ ତାପରେ ବୃନ୍ଦାବତୀ ପୂଜାଟା କରିଦେଲି। ଯେହେତୁ କାର୍ତ୍ତିକ ମାସର ଏଇଟା, ମାନେ ସକାଳୁ ସକାଳୁ ପୂଜା କରିଦେଲେ ମଧ୍ୟ ଭଲ ଲାଗିଥାଏ। ଆଉ ତାପରେ ମୋର ତୁଳସୀ ପୂଜା ସରିଲା ପରେ ମୋର ପୂଜା ଘରେ ମା ଲକ୍ଷ୍ମୀଙ୍କୁ ବସେଇଲି। ଯେହେତୁ ଲକ୍ଷ୍ମୀ ପେଡ଼ି ଖୋଲିବାକୁ ପଡ଼ିଥାଏ, ତ ଚିତା ଏଇସବୁ ଜିନିଷ ମୁଁ ଆଉ ଦେଖେଇ ପାରୁନି, କାହିଁକିନା ଏତେ ସବୁ ଭିଡ଼ିଓ କଲାବେଳକୁ ମୋତେ ଟାଇମ୍ ମଧ୍ୟ ହେଉନି ସବୁ ଯାକ କ୍ୟାପଚର୍ କଲାବେଳକୁ। ଆଉ ମୋତେ ମେନ୍ ହେଉଛି ମୋ ଝିଅ ସ୍କୁଲ ଯିବ, ସେଥିପାଇଁ ମୋତେ ପୂଜାଟା ନିଶ୍ଚିତ ରୂପେ ଆଗ କରିଦେଲେ ତାପରେ ମୁଁ ମୋର ବାକି ସବୁ କାମ ମାନେ ମଧ୍ୟ କରିବି। ସେଥିପାଇଁ ମୁଁ ଆଉ ଏତେ ଆପଣମାନଙ୍କୁ ଭିଡ଼ିଓରେ ଆଜି ଡିଟେଲ୍ସ ଦେଖେଇ ପାରୁନି, ଯେତିକି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ହେଉଛି ବୃନ୍ଦାବତୀ ମା ପୂଜା। ବୃନ୍ଦାବତୀରେ ମଧ୍ୟ ଝୋଟି ଦେଇଥିଲି, ଆଉ ଏଠି ଧୂପ ଦୀପ ଭୋଗ ସବୁ ଦେଇକରି ପୂଜାଟା କରିଦେଇଛି। ତାପରେ ବୃନ୍ଦାବତୀ ପୂଜା ସରିଲା। ଏଇଟା ହେଉଛି ମୋର ଫ୍ରଣ୍ଟ ଡୋର୍, ଆଉ ଯେଉଁଟାକି ମୋର ତ ଗେଟ୍ ବାହାରେ ଗୋଟେ ଝୋଟି ଦେଇକରି ପଳେଇ ଆସିଥିଲି। ଆଉ ଏଇଟା ଯେହେତୁ ମୋର ମାର୍ଗଶିର ଗୁରୁବାର ନାହିଁ, ଚତୁର୍ମାସିଆ ଗୁରୁବାର, ଗେଟ୍ ବାହାରେ ଖାଲି ଝୋଟି ଦେଇ ଦେଇଥିଲି। କିନ୍ତୁ ମାର୍ଗଶିର ଗୁରୁବାରରେ କଳସ ଆରମ୍ଭ କରିକରି ଧୂପ ଦୀପ ସବୁ ମୁଁ ବାହାରେ ମଧ୍ୟ ରଖିଥାଏ। ଆଉ ଏଇଟା ଖାଲି ଆମର ଘରର ବାଟରେ ଏକା ରଖିଦେଇଛି, ଯେହେତୁ ଫ୍ରଣ୍ଟରୁ ପୂଜା ପାଠ କରିକରି ଆଣିଲେ ଭଲ ଲାଗିଥାଏ। ଦ୍ୱାରବନ୍ଧ ପୂଜାଟା ନିଶ୍ଚିତ ରୂପେ ଗୁରୁବାରରେ କରିବା ଉଚିତ। କଳସଟିରେ ସ୍ୱସ୍ତିକ ଚିହ୍ନ କରିବେ, ଏଇସବୁ ଜିନିଷ ବହୁତ ଶୁଭ ହେଇଥାଏ। ଆଉ ଏଇଟା ଦେଖନ୍ତୁ, ଏଠି ମୁଁ ଧୂପ ଦୀପ ସବୁ ଦେଇଦେଇଛି, ଚାଉଳରେ ଟିକେ ବନ୍ଦେଇ ଦେଇଛି କଳସକୁ।
ଆଉ ଏଠି କଳସ ବସେଇ ସାରିଲା ପରେ ଧୂପ ଦୀପରେ ମଧ୍ୟ ବନ୍ଦନା ଟିକେ କରିଦେଇଛି। ଆଉ ଏଠି ଶଙ୍ଖ ନିଶ୍ଚିତ ରୂପେ ବାହାରେ ଫୁକିବେ। ଗୁରୁବାର ଦିନ ଶଙ୍ଖ ଫୁକିବା ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଫୁକି ପାରନ୍ତି, ବହୁତ ବଢ଼ିଆ, ନକାରାତ୍ମକ ପ୍ରଭାବ ଘରୁ ପଳେଇବ, ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। କିନ୍ତୁ ଗୁରୁବାର ଆଉ ଶୁକ୍ରବାର ଆପଣମାନେ ଯଦି ଏଇସବୁ ଜିନିଷ କରନ୍ତି ନା, ତାହେଲେ ବହୁତ ଶୁଭ। ଆମେ ତ ଓଡ଼ିଆର ଆମର ଗୁରୁବାର ଦିନ ଶୁଭ ଏକା, ମା ଲକ୍ଷ୍ମୀଙ୍କ ବାର। କିନ୍ତୁ ଶୁକ୍ରବାର ମଧ୍ୟ ଯେହେତୁ ବୈଭଲକ୍ଷ୍ମୀ ପୂଜା କରାଯାଇଥାଏ, ସେଇଟା ମଧ୍ୟ ମା ଲକ୍ଷ୍ମୀଙ୍କ ଦିନ। ତେଣୁକରି ଆପଣମାନେ ଶୁକ୍ରବାର ମଧ୍ୟ ଏସବୁ ଜିନିଷ କରନ୍ତୁ, ଘରେ ଆପଣଙ୍କର ବହୁତ ଲାଭ ହେବ। ତ ଏଠିରେ ମୋର ପ୍ରତିଦିନ ପୂଜା ଭଳିଆ ମୁଁ ପ୍ରଥମେ ଆଗ ସବୁ ଦେବାଦେବୀଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇ ଦେଇଛି। ତାପରେ ଆମର ଲକ୍ଷ୍ମୀ ପେଡ଼ି ଯେଉଁଟାକି ଗୁରୁବାର ଦିନ କଢ଼ା ଯାଇଥାଏ, ସେଟାକୁ କାଢ଼ିକରି ମାଆଙ୍କୁ ବସେଇଦେଲି। ସେଠି ମଧ୍ୟ ମାଆଙ୍କୁ ପ୍ରଥମେ ସ୍ନାନ କରିଦେଇକରି ନୂଆ ବସ୍ତ୍ର ପିନ୍ଧିଦେଲି ଆଉ ତାଙ୍କୁ ମଧ୍ୟ ସିନ୍ଦୁର, ଚନ୍ଦନ, ଫୁଲ ସବୁ ଦେଇକରି ସଜେଇ ଦେଇଛି। ମା ଲକ୍ଷ୍ମୀଙ୍କର ପେଡ଼ି ଖୋଲିକରି ବସେଇ ସାରିଲା ପରେ ସେଠିରେ ଅଁଳା ଡାଳ ଆଉ କଳସରେ ଦୁବ ସବୁ ଦେଇକରି କଳସ ପ୍ରଥମେ ବନ୍ଦନା କଲି। ତାପରେ ମାଆଙ୍କୁ ଅଁଳା ଡାଳ, ଦୁବ ସବୁ ଦେଇକରି ପୂଜା କରିଦେଇଛି। ତାପରେ ଭୋଗରେ ଯେତେ ସବୁ ଜାଗା ବାଢ଼ିବା କଥା, ଯେମିତିକି ଲକ୍ଷ୍ମୀ ନାରାୟଣ, ଗଣେଶ, ଆମର ଇଷ୍ଟଦେବ, ସମସ୍ତଙ୍କ ନାଁରେ ଭୋଗ ଲଗେଇ ଦେଇଛି। ତାପରେ ମାଆଙ୍କ ଲକ୍ଷ୍ମୀଙ୍କ ଆଳତି ଗାଇ ଦେଇକରି ପୂଜାଟା ଶେଷ କରିଦେଇଛି। ତାପରେ ମୋର ରନ୍ଧାବଢ଼ା ମୁଁ ଆରମ୍ଭ କଲି ଝିଅ ସ୍କୁଲ ଗଲା ପରେ। ତାପରେ ଯେଉଁ ଆମର ଗୁରୁବାର ଯେଉଁ ଯେଉଁଟା କରିବା ଉଚିତ, ସେଇଟା ମୁଁ କରିକରି ଭୋଗ ଲଗେଇ ଦେଇଛି।
श्री सिद्धिविनायक नमो नमः। ॐ महालक्ष्मी नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः। ॐ महालक्ष्मी नमो नमः। ॐ विष्णुप्रियायै नमो। लक्ष्मी माता, तुम बिन यज्ञ न होता, वस्त्र न कोई पाता, सुख।
ତ ଫ୍ରେଣ୍ଡ, ଚତୁର୍ମାସିଆ ଗୁରୁବାର ତ ସରିଲା। ତାପରେ ଆଗାମୀ ଆମେ ମାର୍ଗଶିର ଗୁରୁବାର ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଦେଖନ୍ତୁ, ଭୋଗ କରିଦେଇଛି। ଭୋଗ କରିସାରିଲା ପରେ, ପୂଜାଟା ସରେଇ ଦେଲା ପରେ ମହାପୁରୁଷ ସାଇତି ଦେବି। ଆଉ ତ ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଏଇ ଗୋଟେ ଗୃହିଣୀର ପୂଜା ପାଠ ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କହିବେ। ଜୟ ମହାଲକ୍ଷ୍ମୀ।